ଇ ବର୍ଷ ଖରିଫ ଋତୁ 2025-26ରେ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟାରେ ରାଜ୍ୟ ସରକାର ଫେଲ୍ ମାରିଥିବା ଲାଗି ଜିଲ୍ଲାରେ ଚାଷୀ ଭାଇମାନେ ଧାନ ବିକବାର ଲାଗି ବହୁତ ଅସୁବିଧାର ସାମ୍ନା ହେଉଥିବାର ବେଲକେ ଡବଲ ଇଞ୍ଜିନ୍ ସରକାର ପୁଞ୍ଜିପତିମାନଙ୍କୁ ଅନୁକମ୍ପା ପ୍ରଦର୍ଶନ କରି ଟିକସ ଛାଡ଼ କରି ଚାଷୀମାନଙ୍କୁ ଉପହାସ କରି ଚାଲିଛେ। ତାର ସାଙ୍ଗେ ଜିଲ୍ଲାରେ ଦିନକେ ଦିନ ବିଗୁଡ଼ୁଥିବାର ଆଇନ ଶୃଙ୍ଖଳା ପରିସ୍ଥିତିର ଅଧୋଗତିର ତୁରନ୍ତ ସମାଧାନ ଦାବିରେ ବରଗଡ଼ ଜିଲ୍ଲା ବିଜେଡି ଆଡ଼ୁ ମହାମହିମ ରାଜ୍ୟପାଳଙ୍କର ଉଦ୍ଦେଶ୍ୟରେ ବରଗଡ଼ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲା ବିଜେଡି ସଭାପତି ସୁଶାନ୍ତ ମହାପାତ୍ରଙ୍କ ସଂଯୋଜନାରେ ବିରୋଧୀ ଦଳ ଉପନେତା ତଥା ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ଉପସ୍ଥିତ ରହି ରାଜ୍ୟରେ ବହୁତ ଚାଷୀ ପଞ୍ଜୀକୃତରୁ ବଞ୍ଚିତ ଥିବାର ପରେ ବି 19,66,181 ଚାଷୀ ପଞ୍ଜୀକୃତ ହୋଇଥିବାର ବେଲକେ ଫେବୃଆରୀ 1 ତାରିଖ ତକ ମାତ୍ର 7,95,244 ଜଣ ଚାଷୀଙ୍କର ଧାନ ଘିନା ଯାଇଥିବାର ଉଲ୍ଲେଖ କରି ସେଥିର୍ ଭିତରୁ ଏତ୍କି ବେଲ ତକ 3,00,275 ଚାଷୀଙ୍କର ପେମେଣ୍ଟ ସରକାର କରିଥିବାର ବେଲକେ ବାକିମାନଙ୍କର ପେମେଣ୍ଟ ବର୍ତ୍ତମାନ ସୁଦ୍ଧା ନେ ମିଳିଥିବାର ଉଲ୍ଲେଖ କରି ରାଜ୍ୟ ସରକାରଙ୍କ ଧାନ ଘିନାର ଅସଲ ଚିତ୍ର ଭାରତ ସରକାରଙ୍କର ତଥ୍ୟ ଆଉ ରିପୋର୍ଟ ଆଧାରରେ ଉଲ୍ଲେଖ କରିଥିଲେ। ତେବେ ସବୁ ଚାଷୀଙ୍କର ଧାନ ଘିନବାରକେ ବାହସ୍ଫୋଟ ମାରିଥିବାର ଅପାରଗ ସରକାର ବାକି ପଞ୍ଜୀକୃତ 11 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଧାନ କେବେ ଘିନବେ ବୋଲି ରାଜ୍ୟ ସରକାରକୁ ଜବାବ ମାଗିଥିଲେ। ବାକିମାନଙ୍କର ଭିତରେ ବିଜେଡି ରାଜ୍ୟ ଉପସଭାପତି ଦେବୀପ୍ରସାଦ ମିଶ୍ର, ବିଧାୟକ କଳିକେଶ ସିଂ ଦେଓ, ପଦ୍ମପୁର ବିଧାୟକ ବର୍ଷା ସିଂ ବରିହା, ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ପୂର୍ବତନ ମନ୍ତ୍ରୀ ରୀତା ସାହୁ, ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ, ପୌର ପରିଷଦ ଅଧ୍ୟକ୍ଷା କଳ୍ପନା ମାଝୀ, ବରିଷ୍ଠ ନେତା ଗୌରହରି ମିଶ୍ର, ସୁଶାନ୍ତ ମିଶ୍ର, ସୁବ୍ରତ ସିଂ, କିଶୋର ମିଶ୍ର, ବରଗଡ଼ ଟାଉନ ସଭାପତି ଅନୁପ ଶତପଥୀ, ବ୍ଲକ ବିଜେଡି ସଭାପତି ପ୍ରଫୁଲ୍ଲ କୁମାର ନାୟକ, ରାଜେଶ ଅଗ୍ରୱାଲ, ରାଜୁ ଘିବେଲା, କିଶୋର ଦେବତା, କମଲ ତାଣ୍ଡି, ଜିତୁ ଭୋଇ, ସୁବ୍ରତ ବେହେରା, କୀର୍ତ୍ତିଚନ୍ଦ୍ର ଦୁଆନ, ନିତ୍ୟାନନ୍ଦ ପ୍ରଧାନ, ଉମାଚରଣ ରାଉତ, ଗଣେଶ ସାହୁ, ନରେନ୍ଦ୍ର ପ୍ରଧାନ, ଦେବାନନ୍ଦନ ଗର୍ତିଆ, ସୁପ୍ରଭା ମହାଲିଙ୍ଗ, ମୀନାକ୍ଷୀ ମିଶ୍ର, ମୋହନ ଲୁହା, ହରିଶଙ୍କର ବେହେରାଙ୍କ ସାଙ୍ଗେ ବହୁତ ବିଜେଡି ନେତୃମଣ୍ଡଳୀ ଜିଲ୍ଲାପାଳ ଅଫିସ ଘେରାଉ କରବାର ସାଙ୍ଗେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ବିଜେଡି ଚାଷୀଙ୍କର ହକ୍ ଲାଗି ଗର୍ଜିଛନ୍। ତେବେ ଗଲା 6 ତାରିଖନୁ ଆରମ୍ଭ ହୋଇଥିବାର ଇ ଚେତାବନୀ ସମାବେଶ ପ୍ରତି ଜିଲ୍ଲାରେ 17 ତାରିଖ ତକ ଅନୁଷ୍ଠିତ ହେଇ 24 ତାରିଖରେ ରାଜ୍ୟ ରାଜଧାନୀରେ ବିଜେଡି ସରକାରଙ୍କୁ ଚରମ ଚେତାବନୀ ପ୍ରଦାନ କରବା ବୋଲି ଉପସଭାପତି ଦେବୀପ୍ରସାଦ ମିଶ୍ର ସୂଚନା ପ୍ରଦାନ କରିଥିଲେ। ଚାଷୀମାନଙ୍କର ପ୍ରମୁଖ ଦାବି ଭିତରେ ଧାନ ବିକ୍ରୟ ଟୋକନ ପ୍ରଦାନରେ ବହୁତ ସମୟା ଅଧାରୁ ଅଧିକ ପଞ୍ଜୀକୃତ ଚାଷୀଙ୍କର ଟୋକନ ଏତ୍କି ବେଲ ତକ ନାଇଁ ଆସିଥିବାର, ସରକାରଙ୍କର ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଆଉ ପ୍ରଶାସନିକ ଅପାରଗତା ଲାଗି ହଜାର ହଜାର ବସ୍ତା ଧାନ ମଣ୍ଡିରେ ପଡ଼ି ରହିବାର, ଧାନର ଗୁଣବତ୍ତା ଆଉ ଆର୍ଦ୍ରତା ଆଳରେ ପ୍ରତି କ୍ୱିଣ୍ଟାଲରେ 2 କେଜିରୁ 7 କେଜି ତକ କଟନୀ ଛଟନୀ କରାଯିବାର, ମଣ୍ଡିରେ ଦଲାଲ ରାଜ ଲାଗି ରହିବାର, ଭୁଲ ଟୋକନ ବଣ୍ଟନ ଆଉ ପ୍ରଶାସନିକ ଅପାରଗତା ଲାଗି ଚାଷୀ ଅଣ୍ଡରରେଟ୍ରେ ଖୋଲା ବଜାରରେ 1400ରୁ 1500 ଟଙ୍କାରେ ଧାନ ବିକବାର ଲାଗି ବାଧ୍ୟ ହେବାର, ସରକାରଙ୍କର ଧାନର ଏମ୍ଏସ୍ପି ବୃଦ୍ଧି ଘୋଷଣାକେ ରାଜ୍ୟରେ କାର୍ଯ୍ୟକାରୀ ନାଇଁ କରବାର, 150 କ୍ୱିଣ୍ଟାଲ ଧାନ ଖରିଦରେ ଯୋଗାଣ ମନ୍ତ୍ରୀଙ୍କର ସିଲିଂ ଘୋଷଣାକେ ପ୍ରତ୍ୟାହାର କରବାର, ଘୋଷଣା ମୁତାବକ ଧାନ କ୍ୱିଣ୍ଟାଲ ପ୍ରତି 3169 ଟଙ୍କା ପ୍ରଦାନ କରବାର, ଧାନ ବିକ୍ରିର 15 ଦିନ ପରେ ବି ଚାଷୀଙ୍କର ଆକାଉଣ୍ଟକେ ଟଙ୍କା ନାଇଁ ଆସବାର, ଧାନ କ୍ରୟ କେନ୍ଦ୍ରର ଦୈନିକ ଧାର୍ଯ୍ୟକେ ଦୁଇଗୁଣ କରବାର, ଚାଷୀଙ୍କୁ ନିଜର ଖର୍ଚ୍ଚରେ ଧାନ ବସ୍ତା ଘିନବାର ଆଉ ମଣ୍ଡିକେ ଧାନ ଆନବାରକେ ବାଧ୍ୟ କରବାର, ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ଦିନକେ ଦିନ ବିଗିଡ଼ିବାର, ନାରୀ ନିର୍ଯାତନା, ଅପହରଣ, ଧର୍ଷଣ, ନିଶା କାରବାର ବୃଦ୍ଧି ପାଇବାର ଭଳିଆ ସମସ୍ୟାମାନଙ୍କର ତୁରନ୍ତ ସମାଧାନ କରାଯାଉ ବୋଲି ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ତେବେ ଚାଷୀମାନଙ୍କୁ ସୁନେଲି ସପନ ଦେଖାଇ କ୍ଷମତାକେ ଆସିଥିବାର ବିଜେପି ସରକାର ତୁରନ୍ତ ଚାଷୀମାନଙ୍କର ସମସ୍ୟା ସମାଧାନ କରୁ, ନେହେଲେ ଆଗାମୀ ଦିନେ ଚାଷୀଙ୍କର ଅଧିକାର ଲାଗି ବିଜେଡି ଆନ୍ଦୋଳନ ତୀବ୍ର କରବା ବୋଲି ଚେତାବନୀ ଦେଇଥିଲେ।
ଦେଖନ୍ତୁ, ଆମେ ଯେତେ ରାଜନୈତିକ ଜୀବନରେ ଥିଲେ ମଧ୍ୟ ଆମର ସମସ୍ତଙ୍କର ଗୋଟେ ବ୍ୟକ୍ତି ଚରିତ୍ର ଅଛି, ବ୍ୟକ୍ତିଗତ ଜୀବନ ଅଛି। ଏବଂ ମୋର ନୀତି ହେଲା ଯେ ଯଦି ରାଜନୀତିରେ ଆମେ ରାଜନେତାମାନେ ଶାଳୀନତାର ସହିତ ରାଜନୀତି ନ କରିବା, ସମାଜ ଆମଠାରୁ କ'ଣ ଶିଖିବ? ଆମେ ପରା ସମାଜର ନେତା, ସରକାରର, ସମାଜର ଆମେ ନେତୃତ୍ୱ ଦେଉଛୁ। ତେଣୁ ଆମର ବ୍ୟକ୍ତିଗତ ଆଚରଣ, ବ୍ୟକ୍ତିଗତ ଉଚ୍ଚାରଣ ସମାଜର ସବୁ ଶ୍ରେଣୀ ଲୋକ ନଜର ରଖିଥାନ୍ତି, ଆମଠାରୁ ଶିଖନ୍ତି ନା ସେମାନେ। ତେଣୁ ମୋର ବ୍ୟକ୍ତିଗତ ମତ ହେଲା ଯେ ଯିଏ ଯେଉଁ ଦଳର ରାଜନୀତି କରନ୍ତୁ, ମନା ନାହିଁ, ଏବଂ ରାଜନୈତିକ ମତବାଦରେ ବି ବିଭିନ୍ନତା ଥାଇପାରେ, ଅନେକ ଶାସନଗତ ସମସ୍ୟାକୁ ନେଇକରି ମଧ୍ୟ ମତ ପାର୍ଥକ୍ୟ ଥାଇପାରେ।
କିନ୍ତୁ ଆମେ ସମାଜ ଜୀବନ ବଞ୍ଚିବା ନା ନାହିଁ? ସମାଜକୁ ଆମେ କି ବାର୍ତ୍ତା ଦେବା? ତେଣୁ ଆମେ ସମାଜର ଯେଉଁମାନେ ନେତୃତ୍ୱ ନେଉଛୁ, ରାଜନୈତିକ ନେତୃତ୍ୱ ନେଉଛୁ, ଆମର ଆଚରଣ ଏବଂ ଆମର ଉଚ୍ଚାରଣ ଠିକ ହେବା ଦରକାର।
ଆଜି ଯୋଉ ସମାବେଶ ଆଜି କାହିଁକି କରାଯାଇଛି?
ଆମେ ସବୁ ଜାଗାରେ କରୁଛୁ। ଆପଣ ଜାଣନ୍ତି ଯେ କୃଷକମାନେ ସମସ୍ୟାର ଅଗ୍ନିରେ ବର୍ତ୍ତମାନ ଜଳୁଛନ୍ତି ହୁତୁ ହୁତୁ ସାରା ଓଡ଼ିଶାରେ। ସବୁଠାରୁ ବେଶୀ ସମସ୍ୟା ବରଗଡ଼ ଜିଲ୍ଲାରେ ହେଉଛି, ପଶ୍ଚିମ ଓଡ଼ିଶାରେ ହେଉଛି। ବରଗଡ଼ ହଉ, ବଲାଙ୍ଗୀର ହଉ, ସୋନପୁର ହଉ, ସୁନ୍ଦରଗଡ଼ ହଉ, ସମ୍ବଲପୁର ହଉ, କଳାହାଣ୍ଡି ହଉ ଏବଂ ପୂର୍ବ ଓଡ଼ିଶାରେ ମଧ୍ୟ ଅନେକ ସମସ୍ୟା। ଏବଂ କେବେ ଅତୀତରେ ଏମିତି ଅବ୍ୟବସ୍ଥା ଧାନ କିଣା ବିକାରେ ଦେଖାଯାଇନଥିଲା। ମୁଁ ବାରମ୍ବାର କହୁଛି ଯେ ସରକାରଙ୍କର ଧାନ କିଣା ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ କୋଲାପ୍ସ କରିଯାଇଛି, ଧ୍ୱସ୍ତ ହୋଇଯାଇଛି। ସରକାର ସକାଳେ ଗୋଟେ କଥା କହୁଛନ୍ତି, ଦ୍ୱିପହରେ ଗୋଟେ କଥା କହୁଛନ୍ତି, ସନ୍ଧ୍ୟାରେ ଗୋଟେ କଥା କହୁଛନ୍ତି। ମନ୍ତ୍ରିମଣ୍ଡଳର ମାନ୍ୟବର ମନ୍ତ୍ରୀ, ଜଣେ ମନ୍ତ୍ରୀ ଗୋଟିଏ କଥା କହିଲେ ଆଉ ଜଣେ ମନ୍ତ୍ରୀ ଆଉ ଗୋଟେ କଥା କହୁଛନ୍ତି ଏବଂ ପେଶି ହେଉଛି ଚାଷୀ। ଆଜି ପର୍ଯ୍ୟନ୍ତ ଦେଖନ୍ତୁ ଯେ ବହୁ ଚାଷୀଙ୍କର ରେଜିଷ୍ଟ୍ରେସନ ହେଇପାରିଲା ନାହିଁ। ସରକାର ଜବାବ ଦେଲେ ଯେ ସବୁ ଚାଷୀଙ୍କର ରେଜିଷ୍ଟ୍ରେସନ କରାଯିବ। ଅନ୍ତତଃ ବରଗଡ଼ ଜିଲ୍ଲାରେ ଆମ ପାଖରେ ଯାହା ଇନଫର୍ମେସନ, ହଜାର ହଜାର ଚାଷୀଙ୍କର ରେଜିଷ୍ଟ୍ରେସନ ହେଇପାରିଲାନି। ରେଜିଷ୍ଟ୍ରେସନ ନହେଲେ ଧାନ ବିକ୍ରି କରିପାରିବେନି। ଦ୍ୱିତୀୟ କଥା, ଯେଉଁମାନଙ୍କର ରେଜିଷ୍ଟ୍ରେସନ ହେଲା ସେମାନେ ଠିକ ସମୟରେ ଟୋକନ ପାଇଲେ ନାହିଁ। ଯେଉଁମାନେ ଟୋକନ ପାଇଲେ, ପାର୍ଟ ଟୋକନ ପାଇଲେ, ସେମାନେ ଯେତିକି ଧାନ ବିକିବା କଥା ଟୋକନ ମିଳିଲା ନାହିଁ। ଏବଂ ସରକାର ଗୋଟେ ସିଲିଂ କରିଦେଲେ। ସରକାର ତାପରେ କେବେ କହିନଥିଲେ ଯେ କେତେ ପରିମାଣରେ ଧାନ କିଣିବେ ଆଉ କେତେ କିଣିବେ ନାହିଁ। ସରକାର କହିଲେ 150 କୁଇଣ୍ଟାଲରୁ ଅଧିକ ଧାନ କିଣାଯାଇ ପାରିବନି। ଆପଣ ଜାଣନ୍ତି ଯେ ଜଳସେଚିତ ଅଞ୍ଚଳରେ ଚାଷୀମାନଙ୍କର ଉତ୍ପାଦନ ପରିମାଣ, କ୍ୱାଣ୍ଟିଟି ବହୁତ ବେଶୀ ଅନ୍ୟ ତୁଳନାରେ। ସେ ଧାନ ସେ ଚାଷୀମାନେ କୋଉଠିକି ନେବେ? ଆଉ ଗୋଟେ ପଏଣ୍ଟ ହେଉଛି, ଗୋଟେ ସମସ୍ୟା ହେଉଛି ଯେ ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ଚାଷୀ ଧାନ ଯେଉଁଦିନ ବିକ୍ରି ହେଉଥିଲା ତାର 48 ଘଣ୍ଟା ଭିତରେ ବ୍ୟାଙ୍କରେ ଡାଇରେକ୍ଟ ପେମେଣ୍ଟ ହେଉଥିଲା। ଆପଣ ହିସାବ ମୁଁ ଆଜି ଦେଲି ଯେ ବହୁତ ଚାଷୀଙ୍କର ପେମେଣ୍ଟ 10 ଦିନ, 15 ଦିନ, 20 ଦିନ, 25 ଦିନ ପରେ ମଧ୍ୟ ହେଉନାହିଁ। ତ ଚାଷୀ ଯଦି ଏକ ତ ଧାନ ନ ବିକି ପାରିଲେ ସେ ନୂଆ ଧାନ ଚାଷ ଆରମ୍ଭ କରିପାରିବନି, ପୁରୁଣା ଋଣ ସୁଝି ପାରିବନି, ପିଲା ଛୁଆଙ୍କ ପାଠ ପଢ଼େଇ ପାରିବନି, ବୁଢ଼ା ବାପା ମାଙ୍କର ଚିକିତ୍ସା କରିପାରିବନି, ଘର କରଣା ଚଳେଇ ପାରିବନି। ଏବଂ ଦ୍ୱିତୀୟରେ ଯଦି ଆପଣ ଲେଟ୍ରେ ବି ପେମେଣ୍ଟ କରିବେ, କେମିତି ଚାଷୀ ଚଳିବ? ବର୍ତ୍ତମାନ ଡାଳୁଆ ଚାଷ ସମୟ ଆରମ୍ଭ ହେଇଗଲା। ସରକାର କହୁଛନ୍ତି ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆମେ ପ୍ରୋକ୍ୟୁରମେଣ୍ଟ କରିବୁ। ଏବେ ଚାଷୀ ଡାଳୁଆ ଧାନ ଚାଷ କରିବ କେନାଲ ଅଞ୍ଚଳରେ, ଜଳସେଚିତ ଅଞ୍ଚଳରେ କି ଧାନ ଗଚ୍ଛିତ କରି ରଖିବ? ତେଣୁ ଏଥିରେ ବହୁ ଜଟିଳ ସମସ୍ୟା ସରକାରଙ୍କର ଭୁଲ ନୀତି ଯୋଗୁଁ, ଅପରିଣାମଦର୍ଶୀ ନୀତି ଯୋଗୁଁ ସରକାର ନିଜେ ସୃଷ୍ଟି କରୁଛନ୍ତି ଏବଂ ସରକାର ନିଜ ଜାଲରେ ନିଜେ ପଡ଼ୁଛନ୍ତି। ସରକାରଙ୍କ ନୀତିରେ କୌଣସି ସ୍ଥିରତା ନାହିଁ, ମତରେ କୌଣସି ସ୍ଥିରତା ନାହିଁ। ତେଣୁ ଏସବୁ ନେଇକରି ଆଜି ଚାଷୀକୂଳ ଅଶାନ୍ତ ହୋଇଛନ୍ତି। ଚାଷୀକୂଳ ପେଟରେ ନିଆଁ ଜଳୁଛି, ମନରେ ନିଆଁ ଜଳୁଛି। ତାର ପରିପ୍ରକାଶ ଚାଷୀମାନେ ଆନ୍ଦୋଳନ ଜରିଆରେ କରୁଛନ୍ତି। ବିଜୁ ଜନତା ଦଳ ଓଡ଼ିଶାର ସବୁଠାରୁ ବୃହତ୍ତମ ବିରୋଧୀ ଦଳ ଏବଂ ଚାଷୀମାନଙ୍କ ପ୍ରତିନିଧିତ୍ୱ ଆମେ କରୁଛୁ। ତେଣୁ ଚାଷୀ ସମସ୍ୟାକୁ ଉଜାଗର କରିବା ବିଧାନସଭା ଭିତରେ, ବିଧାନସଭା ବାହାରେ ବିଜୁ ଜନତା ଦଳର କର୍ତ୍ତବ୍ୟ। ଆମେ ସେହି କାର୍ଯ୍ୟ ବର୍ତ୍ତମାନ କରୁଛୁ।
ଆଉ ଷ୍ଟ୍ରାଟେଜି କ'ଣ ରହିଛି ଆଗକୁ ଷ୍ଟ୍ରାଟେଜି ଆଉ?
ଦେଖନ୍ତୁ, ଆଗକୁ ବିଧାନସଭା ଆସୁଛି, ଆମେ ନିଶ୍ଚୟ ସରକାରଙ୍କୁ ପ୍ରଶ୍ନ ପଚାରିବୁ ଏ ସମ୍ପର୍କରେ। ସରକାରଙ୍କଠୁ ଆମେ ଉତ୍ତର ଦାବି କରିବୁ ଏବଂ ଯେଉଁ ଯେଉଁ ଭୁଲ ସରକାର କରିଛନ୍ତି ଆମେ ତାକୁ ଇଙ୍ଗିତ କରିଛୁ, ସରକାର ସେ ଭୁଲର ସଂଶୋଧନ କରନ୍ତୁ। ଆଜି କୁହାଯାଉଛି ଯେ ବରଗଡ଼ ଜିଲ୍ଲାରେ ଗୋଦାମର ଅଭାବ ଯୋଗୁଁ ଧାନ ସଂଗ୍ରହ ହେଇପାରୁନି। ଏହାଠାରୁ ଗୋଟେ ଅସତ୍ୟ କ'ଣ ହେଇପାରେ? ଏବଂ ଆଜି ଦେଖିଲେ ବକ୍ତାମାନେ ଆମ ଗୋଦାମର ବି ହିସାବ ଦେଇଦେଲେ। ତେଣୁ ଏବଂ ଚାଷୀ ପ୍ରତି କଟୁ ମନ୍ତବ୍ୟ ଦିଆଯାଉଛି, ଚାଷୀର ଆତ୍ମସ୍ୱାଭିମାନକୁ ବାଧା ଦିଆଯାଉଛି ଏବଂ ଚାଷୀ ଯଦି ପ୍ରତିବାଦ କରିବ ତାକୁ ଅସାମାଜିକ ବ୍ୟକ୍ତିକୁ ଲଗେଇକରି ତାକୁ ପିଟା ଯାଉଛି, ତାକୁ ଶାରୀରିକ ନିର୍ଯାତନା ଦିଆଯାଉଛି, ତାକୁ ଗିରଫ କରି ଜେଲରେ ରଖାଯାଉଛି। ଗୋଟେ ଗଣତନ୍ତ୍ର ଦେଶ। ଆମେ ସରକାରରେ ଥିଲୁ, ଆମେ ବି ଅନେକ ଭୁଲ ଚାଷୀ ଆମକୁ ଇଙ୍ଗିତ କରୁଥିଲେ। ଆମେ ଚାଷୀ ସହିତ ଆଲୋଚନା କରୁଥିଲୁ, ସମାଧାନ କରିବା ପାଇଁ ଚେଷ୍ଟା କରୁଥିଲୁ। ଚାଷୀ ଆମକୁ ଗାଳି ଦେଉଥିଲେ ବି। ଏଇଟା ଗୋଟେ ଗଣତନ୍ତ୍ର ଭାଇ, ଆମେ ଏତେ ପ୍ରତିକ୍ରିୟାଶୀଳ ହେଉନଥିଲୁ। ବର୍ତ୍ତମାନ ସରକାର ସମାଲୋଚନା ପ୍ରତି ଅତ୍ୟନ୍ତ ପ୍ରତିକ୍ରିୟାଶୀଳ ଏବଂ ଅସହିଷ୍ଣୁ ହୋଇପଡ଼ୁଛନ୍ତି। ଏଇଟା ଗଣତାନ୍ତ୍ରିକ ମନୋବୃତ୍ତିର ପରିଚାୟକ ନୁହେଁ ଏଇଟା।
ବିଜେଡି ଏବେ ନା ବାରବାର ସବୁବେଳେ ଚାଷୀଙ୍କ ଲାଗି ବାହାରୁଥିଲା ଆଉ ଆଗକେ ବି ବାହାରିବା। ଏନ୍ତା ଯେମିତି କି 24 ବର୍ଷରେ ଆନ୍ଦୋଳନ ନାହିଁ, ଏ ଜାଗାରେ ବି ଆନ୍ଦୋଳନ ହେଇଛେ, ବଟ୍ ଆମେ ମାନେ ସମସ୍ୟାର ସେ ଜାଗାରେ ସମାଧାନ କରିଛୁ। ଆଉ ଆଜି ସମାବେଶ ନେତେ ଆଜି ଚାଷୀ ଗର୍ଜନ କରୁଥିଲେ ଏଇ ଜାଗାରେ, କାହିଁକି ସରକାର ଶୋଇ ପଡିছে। ଏ ସରକାର କେ ଆମେ ମାନେ ଚେତେଇ ଆସିଥିଲୁ ଏଇ ଜାଗା ଥି, କାହିଁକି ଗୋଟେ ମାସ ହେଲାନ, 2 ମାସ ହେଲାନ, କଣ୍ଟିନ୍ୟୁଅସଲି ଆମେ ମାନେ ଖାଲି ଆନ୍ଦୋଳନ କରୁଛୁ। ସବୁ କନଷ୍ଟିଚୁଏନ୍ସି ସେଟା ହେଇଛେ। ଚାଷୀ ମାନେ ସେଇ ଗୋଟେ ଜିନିଷ, ଆମେ ମାନେ ଚାଷୀ ମାନଙ୍କର ଯାହା ବି ପ୍ରୋବ୍ଲେମ ରହୁଛି ସେଇ ଗୋଟେ ଜିନିଷ କହୁଛୁ, ବଟ୍ ଆଜି ପର୍ଯ୍ୟନ୍ତ ମତଲବ ସରକାର ତାର ପ୍ରତି ଧ୍ୟାନ ନାଇଁ ଦେଲେ କି ସମାଧାନ ନାଇଁ କଲେ, ସେମାନେ ଏହା ବି ନିବି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛନ୍। ତ ଯେନ୍ ଚାଷୀ ନିଜ ଧାନ ବିକି ନାଇଁ ପାରବାର, କହୁଛନ୍ତି ମାନେ ମାର୍ଚ୍ଚ ମାସରେ ଧାନ କିଣିବେ କହିକିନା, ବୋଇଲେ ଭାବି ଦେଖୁନ୍, ଆପଣଙ୍କ ଖରିଫ ଫସଲ, ରବି ଫସଲର ଧାନ ଏକା ସାଙ୍ଗରେ କିଣିବେ, ସେତେବେଳେ ଏକା ସାଙ୍ଗେ ସେମାନେ ପଇସା ଦେବେ। କାଁ ଗ୍ୟାରେଣ୍ଟି ଅଛି ସେମାନେ ପଇସା ଦେବେ କହିକିନା? ଆଜି ସେମାନେ ଗୋଟେ ପ୍ରତାରଣା ଦେଲେ, ଆମେ 800 ଟଙ୍କା ବୋନସ ଦେମୁ। ବୋନସ ନାଇଁ ଥାଇ ସେଟା। ଆପଣଙ୍କର for your kind information, that is ଆମର ଇନପୁଟ ଆସିଷ୍ଟାନ୍ସ ଦେଇଛନ୍ ସେମାନେ। ସେମାନେ ଗୋଟେ କ୍ୱେଶ୍ଚନ କରସନ୍, 24 ବର୍ଷ ସରକାର ନବୀନ ପଟ୍ଟନାୟକ ଆସିକିନା ହଳଦୀପାଲିରେ 100 ଟଙ୍କା ଠକିଦେଲେ କହିକିନା। ବଟ୍ ମୁଇଁ କହୁଛେ, ଆଜିକା ନବୀନ ପଟ୍ଟନାୟକ ନାଇଁ ଠକିଦେ, ଇନପୁଟ ଆସିଷ୍ଟାନ୍ସ ଆକାରରେ ଚାଷୀ ମାନଙ୍କର ଆକାଉଣ୍ଟ କେ ପଇସା ଯାଇଛେ 100 ଟଙ୍କା। ଇମାନେ ଯେନ୍ କହୁଛନ୍ କି ନାଇଁ, ମତଲବ ଇ ଜାଗାରେ ଅଣ ଚାଷୀ ମାନେ ଯେନ୍ ମାନେ ଆନ୍ଦୋଳନ କରୁଛନ୍, ସେଟା ମାନେ ଚାଷୀ ନେସେ, ସେମାନକେ ଆସିକିନା ସେମାନେ ଦେଖବାର କଥା ଏଇ ଜାଗାରେ ଚାଷୀ ମାନେ ଆନ୍ଦୋଳନ କରୁଛନ୍ କି ନାଇଁ କରବାର ଯେ। କାହେଲେ କି ବାରମ୍ବାର ବାରମ୍ବାର ନିଜର ହକ ର ଲାଗି ଚାଷୀ ରାଜରାସ୍ତା କେ ଓହ୍ଲଉଛେ, ସେଟା ଅମଲର ଟାଇମ ରୁ ଏକା। ଆପଣଙ୍କର କେତେବେଳେ ତାଙ୍କର ରେଜିଷ୍ଟ୍ରେସନ ନାଇଁ ହେବାର, ତ କେତେବେଳେ କାଣା କହୁଛନ୍ କି ଆପଣଙ୍କ ବଂଶାବଳୀ ନୀତି ଲାଗି ସେମାନଙ୍କର ରେଜିଷ୍ଟ୍ରେସନ ପ୍ରୋବ୍ଲେମ ହେଲା, ସେତେବେଳେ ସେମାନେ ଓହ୍ଲାଲେ ରାଜରାସ୍ତାରେ। ତାପରେ ଆପଣଙ୍କର ଯେତେବେଳେ ସାରର କାଣା କଥା ଇଲିଗାଲ ବିକ୍ରି ହେଲା, ସେତେବେଳେ ଚାଷୀ ଆନ୍ଦୋଳନ କଲେ। ତାର ପରେ ପରେ ଯେତେବେଳେ ଅମଲ ହେଇ ସାରିଲାନ, ବିକବାର ଟାଇମ ଆସିଛେ, ସେତେବେଳେ ବି ଯଦି ଚାଷୀକେ ଆନ୍ଦୋଳନ କରବାର ଲାଗି ପଡୁଛେ, ତ ମୁଇଁ ଏଇ ଜାଗାରେ କ୍ୱେଶ୍ଚନ କରବାର ଲାଗି ଚାହୁଁଛେ, ଏଇଟା କେନ୍ ପ୍ରକାରର ଚାଷୀର ସରକାର ଆସିଛେ, ମୁଇଁ ତ ବୁଝି ନାଇଁ ପାରବା, ଯେନ୍ ସରକାର କି ବାରମ୍ବାର ବାରମ୍ବାର ଚାଷୀକେ ପ୍ରତାରିତ କରୁଛନ୍।
ମ୍ୟାଡାମ, ଆପଣ ଗୋଟେ ଷ୍ଟେଜରେ ଗୋଟେ ସ୍ଲୋଗାନ ଥିଲା ଆପଣଙ୍କର, ପାଠ ପଢିଲେ ଚାକିରି ନେଇ আর ଚାଷ করলে ବିକ୍ରି ନେଇ। କାଣା ସ୍ଲୋଗାନ ଥିଲା?
ଦେଖୁନ୍, ଆଜି ତ ଏଇଟା ଥିଲା କି ସେ କାଣା କହସନ୍ କି କହିଲେ କି ଯେତେବେଲେ ଆମର ଜେନେରାଲ ଇଲେକ୍ସନ ଥିଲା, ତାଙ୍କର ଏକା ଗୋଟେ ମିନିଷ୍ଟର କହିଥିଲେ କି ଆମର ସରକାର ଆସିଲେ ମୁଇଁ ସବୁ ପଞ୍ଚାୟତରେ ଶହେ ଶହେ ଯୁବକଙ୍କୁ ଚାକିରି ଦେମି। ବଟ୍ ଆଜି ପର୍ଯ୍ୟନ୍ତ କେନ୍ସି ଯୁବକ ଚାକିରି ନାଇଁ ପାଇବା, ମୁଇଁ ତ ନାଇଁ ଦେଖବାର। ଯେନ୍ ଚାଷୀ ଆମେ ସେମାନେ କହିଲେ ଆମେ ମାନେ ଚାଷୀଙ୍କ ସରକାର, ଆମେ ମାନେ ଯେତେବେଳେ ସରକାରରେ ଆସିମୁ, ଚାଷୀ ମାନେ ସେତେବେଳେ 800 ଟଙ୍କା ଆମେ ମାନେ MSP କରମୁ। ବଟ୍ MSP ତ ସେଟା ନାଇଁ ଥାଏ। ଏବେ ଯେନ୍ 69 ଟଙ୍କା କେନ୍ଦ୍ର ସରକାର MSP ବଢାଲା, ସେଟାକେ ବି ସରକାର ଖାଇଦେଲା। ତ ହେଇଟାକେ ମୁଇଁ କହୁଥିଲି କି ଇ ଜାଗାରେ ପାଠ ପଢିଲେ ଚାକିରି ନାଇଁ ଆଉ ଚାଷ କଲେ ବିକ୍ରି ନାଇଁ। କାହେଲେ କି ଆପଣ ମାନେ ଏଇ ଜାଗାରେ ଯେନ୍ ଚାଷୀ ମାନେ ଆନ୍ଦୋଳନ କରୁଛନ୍, ତାଙ୍କୁ ଦେଖିକିନା ଜାଣି ପାରୁଥିବେ କେତେ ଅଭାବୀ ବିକ୍ରି ଜାଗାରେ ହଉଛେ ଆଉ ଚାଷୀ କାହେଲେ ରାଜରାସ୍ତାକେ ଉଠୁଛନ୍।
ଆଉ ଗୋଟେ କଥା, ବିଜେପିର ଅଭିଯୋଗ, ବିଜେଡି ପାଖରେ ପ୍ରସଙ୍ଗ ନାହିଁ, ଚାଷୀଙ୍କୁ ଚାଷୀ ନାଁରେ ନିଜର ଦଳୀୟ କାର୍ଯ୍ୟକ୍ରମ
ତ ସେମାନେ ଆସିକିନା ଚାଷୀ ଆନ୍ଦୋଳନ ମାନକେ ଦେଖି ପକଉନ୍, କାଁ କରି ନା ଆସବାର? ସେମାନେ ଆସିକିନା ସାମନା ସାମନି ବସୁନ୍, ଚାଷୀର କାଣା ପ୍ରୋବ୍ଲେମ ହଉଛେ ସେମାନେ ପଚରନ୍, ତାପରେ ସେମାନେ ଜାଣି ପାରବେ କି ବିଜେଡି ପାଖରେ ପ୍ରସଙ୍ଗ ଅଛି କି ନାଇଁ କି ବିଜେଡି ଚାଷୀ ମାନଙ୍କ ଲାଗି ଲଢୁଛି କି ନାଇଁ ଲଢବାର। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ତାଙ୍କର ତତ୍ତ୍ୱାବଧାନରେ ଆମେ ମାନେ ଏଇ ଜାଗାରେ ଆନ୍ଦୋଳନ କରୁଛୁ। ଆଗକେ ବି ବିଜୁ ଜନତା ଦଳ ଚାଷୀ ମାନଙ୍କ ସାଙ୍ଗେ, ମାନେ ଆଗରୁ ବି ଚାଷୀ ମାନଙ୍କ ସାଙ୍ଗେ ଥିଲା ଆଉ ଆଗକେ ବି ବିଜୁ ଜନତା ଦଳ ସବୁବେଳେ ଚାଷୀ ମାନଙ୍କ ସାଙ୍ଗେ ରହବା ଆଉ ତାଙ୍କ ଲାଗି ଲଢେଇ କରବା।
ଏବେ ସରକାର କହୁଛି, ବିଜେଡି ଯୋଉ ଚାଷୀ ସମାବେଶ କରୁଛି, ସେ ଚାଷୀ ସମାବେଶ ନୁହେଁ, କର୍ମୀ ସମାବେଶ। ତାକୁ
ସେମାନେ ଆସିକିନା ଦେଖୁନ୍ ଆଜ୍ଞା, ସେଟା ସେମାନେ ଆସିକିନା ଦେଖୁନ୍ ତ ପହଲା ଏଇ ଜାଗାରେ ଚାଷୀ ସମାବେଶ ହଉଛି କି କର୍ମୀ ସମାବେଶ ହଉଛି। କାହିଁକି ତାଙ୍କର ମିନିଷ୍ଟର ମାନେ ତ ବହୁତ କିଛି ଭାଷଣ ମାରି ଦେସନ୍, କେତେବେଳେ ଚାଷୀ କି ଜାଗାରେ ନଟଙ୍କି କରୁଛେ କହି ଦଉଛନ୍ ତାଙ୍କର ଡେପୁଟି CM ଆସିକିନା, ତ କେତେବେଳେ ତାଙ୍କର ସ୍ୱୟଂ ଆମ ମୁଖ୍ୟମନ୍ତ୍ରୀ ସେ କହୁଛନ୍ କି ତମେ ମାନେ ଧାନ ଚାଷ କାଁ କରି ଏତିକି କରୁଛ, ଧାନ ଚାଷ ନାଇଁ କର କହିକିନା। କେତେବେଳେ ତାଙ୍କର ଗୋଟେ ମିନିଷ୍ଟର କହୁଛନ୍ ଯଦି ଚାଷୀ ମାନେ କାଣା କହୁଛନ୍ ଆମର ଏତେ ଦୁଃଖୀ ଅଛନ୍ ତ ଆତ୍ମହତ୍ୟା କାଁ କରୁଛନ୍। ଏଇଟା ତାଙ୍କର ମିନିଷ୍ଟର ମାନଙ୍କ ଷ୍ଟେଟମେଣ୍ଟ। ତ ମୁଇଁ ତାଙ୍କୁ ଏତିକି ମତଲବ ଅନୁରୋଧ କରମି, ଦୟାପୂର୍ବକ ଆସୁନ୍, ଗ୍ରାଉଣ୍ଡ ଲେଭେଲରେ ବୁଲୁନ୍, ପ୍ରତ୍ୟେକ ମଣ୍ଡି ଭିଜିଟ କରୁନ୍, ସେ ଜାଗାରେ କାଣା ଅସୁବିଧା ଅଛି ଦେଖୁନ୍, ତାପରେ ସେମାନେ କହିବେ ଆମର ପାଖେ ପ୍ରସଙ୍ଗ ଅଛି କି ନାଇଁ ଯେ।
ବଲାଙ୍ଗୀର, ବରଗଡ଼, ପଶ୍ଚିମ ଓଡ଼ିଶା ଚାଷୀ ଅମଳର ଅଞ୍ଚଳ ଅଛି। ଆଉ ବରଗଡ଼ ଚାଷୀମାନେ ଯେମିତି ପରିଶ୍ରମ କରୁଛନ୍ତି, ଯେଉଁ ପ୍ରକାର ଚାଷ ହୁଏ, ଏଟା ଓଡ଼ିଶାକୁ ଗୋଟେ ପ୍ରକାର ନେତୃତ୍ୱ ଦିଏ। ଆଉ ଏଇ ବରଗଡ଼ ଚାଷୀମାନେ ଯେଉଁ ପ୍ରକାର ଅସୁବିଧା ଫେସ୍ କରୁଛନ୍ତି, ପ୍ରସନ୍ନ ବାବୁ କହୁଥିଲେ ଧାନ କେତେ କରାହେଇଛି, କେତେ ବିକ୍ରି ହେଇଛି, କେନ୍ ପ୍ରକାରର ସମସ୍ୟାରେ ଚାଷୀମାନେ ବାଧ୍ୟ ହୋଇକରି ମିଲରମାନଙ୍କୁ ଡିଷ୍ଟ୍ରେସ୍ ପ୍ୟାଡି ସେଲ୍ କରୁଛନ୍ତି। ଏ ସବୁ ଜିନିଷକୁ ଦେଖିକରି ନବୀନ ପଟ୍ଟନାୟକ ବିଜେଡିକୁ ଆଦେଶ ଦେଇଛନ୍ତି, ପ୍ରତ୍ୟେକ ଜିଲ୍ଲାରେ ଚାଷୀ ସମାବେଶ କରାଯାଉ, ଚାଷୀମାନଙ୍କୁ ସହଯୋଗ କରିବା ପାଇଁ, ମରାଲ ସପୋର୍ଟ ଦେବା ଲାଗି, ଆଉ ଦରକାର ପଡ଼ିଲେ ଚାଷୀମାନଙ୍କ ସାଙ୍ଗରେ ଠିଆ ହେଇକରି ସରକାରକୁ ବାଧ୍ୟ କରିବା ଲାଗି କି ଯାହା ପ୍ରତିଶ୍ରୁତି ସେମାନେ ଦେଇଥିଲେ ଚାଷୀମାନଙ୍କୁ, 800 ଟଙ୍କା ବୋନସ୍, ଠିକ ଆକାରରେ ଧାନ କିଣା ବିକାଟା, ଠିକ ସମୟରେ ଚାଷୀଙ୍କର ପେମେଣ୍ଟ ଆସିବାଟା, ଏ ସବୁ ଜିନିଷଟା କେମିତି ହେଇପାରିବ, ବିଜୁ ଜନତା ଦଳ ସଂକଳ୍ପ ନେଇଛି ଯେ ଚାଷୀମାନଙ୍କ ସାଙ୍ଗରେ ଠିଆ ହେବ। ବରଗଡ଼ରେ ବଡ଼ ଆକାରରେ ଆଜି ପ୍ରତିବାଦଟା ହେଇଛି, ଆଗାମୀ ଦିନରେ ପ୍ରତ୍ୟେକ ଜିଲ୍ଲାରେ ହେବ, ଓଡ଼ିଶା ସାରାରେ ହେବ।